ନମସ୍କାର, ଓଡ଼ିଶା ଦର୍ଶନର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଜିର ପ୍ରଥମ ଅଧ୍ୟାୟ। ଆଜି ଆମେ ଆପଣଙ୍କୁ ଓଡ଼ିଶାର ଏମିତି ଏକ ଜାଗାକୁ ନେବୁ, ଏମିତି ଏକ ସ୍ଥାନ ବୁଲେଇବୁ ଯାହାକୁ କୁହାଯାଉଛି ପୁରାଣ ପ୍ରସିଦ୍ଧ ବାରୁଣାବନ୍ତ, ଯେଉଁଠି ବିତିଥିଲା ପାଣ୍ଡବମାନଙ୍କ ଅଜ୍ଞାତବାସ, ଯେଉଁଠି କାଳେ ପଡ଼ିଥିଲା ଶ୍ରୀ ଗଣେଶଙ୍କ କଟାମୁଣ୍ଡ, ଯେଉଁଠି ପତି କାମଦେବଙ୍କ ମୁକ୍ତି ପାଇଁ ଗଜାନନଙ୍କୁ ଗୁହାରି କରିଥିଲେ ଯୌବନର ନାୟିକା ରତି। ଭୁବନେଶ୍ୱରରୁ କଟକ, କଟକରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ସେହି ସ୍ଥାନ ମହାବିନାୟକ। ଆପଣ ଯଦି ବସ୍ କିମ୍ବା ଟ୍ୟାକ୍ସିରେ ଯିବେ ତେବେ ଭୁବନେଶ୍ୱରରୁ ଚଣ୍ଡିଖୋଲ ପାଖାପାଖି 60 କିଲୋମିଟର, ଟ୍ରେନ୍ରେ ଗଲେ ଧାନମଣ୍ଡଳ ଷ୍ଟେସନଠାରୁ 3 କିଲୋମିଟର, ହରିଦାସପୁର ଷ୍ଟେସନରୁ ମଧ୍ୟ ଆପଣ ଯାଇପାରିବେ। ଚଣ୍ଡିଖୋଲ ଛକରୁ ବାଁ ପଟକୁ ଭାଙ୍ଗିଗଲେ ମାତ୍ର 4 କିଲୋମିଟର ଦୂରରେ ମହାବିନାୟକ। ଏ ସମଗ୍ର ଅଞ୍ଚଳକୁ ମହାବିନାୟକ କ୍ଷେତ୍ର କହନ୍ତି। ଏ ପୀଠ ପଞ୍ଚଦେବର ପୀଠ। ଏଠି ବିଜେ କରିଛନ୍ତି ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ଶ୍ରୀ ଗଣେଶ ମହାବିନାୟକ। ପଞ୍ଚଦେବଙ୍କ ଏହି ମହାମିଳନ ବିରଳ। ଆଉ କୋଉଠି ଏମିତି ମନ୍ଦିର ଦେଖିବାକୁ ମିଳେନି। ଇତିହାସ କୁହେ ଦ୍ୱାଦଶ ଶତାବ୍ଦୀରେ କେଶରୀ ରାଜାଙ୍କ ଶାସନ କାଳରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହାପରେ ଏହି କ୍ଷେତ୍ର ଦର୍ପଣୀ ରାଜାଙ୍କର ସ୍ୱତନ୍ତ୍ର କ୍ଷେତ୍ର ଭାବେ ମାନ୍ୟତା ପାଇଥିଲା। ଦର୍ପଣୀଗଡ଼ ଏହି ମହାବିନାୟକ ପାହାଡ଼ ପାଦଦେଶରେ। ଏମିତି ବି ଶୁଣିବାକୁ ମିଳେ କି 800 କି 900 ବର୍ଷ ନୁହେଁ, 500 ବର୍ଷ ତଳେ ଏହି ମନ୍ଦିର ନିର୍ମାଣ କରିଥିଲେ ରାଜା ପ୍ରତାପରୁଦ୍ରଦେବ। ମହାବିନାୟକ ପୀଠ ବିରଳ, ଅଲଗା, ଭିନ୍ନ, କାରଣ ଏଠି ଭିନ୍ନତାରେ ଏକତା। ଗୋଟିଏ ପୀଠରେ ପୂଜା ପାଉଛନ୍ତି ପାଞ୍ଚ ଦେବତା: ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ଶ୍ରୀ ଗଣେଶ। ଯଦି ପୌରାଣିକ କିମ୍ବଦନ୍ତୀ କଥା କହିବା ତେବେ ମହାଦେବଙ୍କ ପାଖରେ ବନ୍ଦୀ ଥିବା କାମଦେବଙ୍କ ମୁକ୍ତି ପାଇଁ ଏଇଠି କାଳେ ପଞ୍ଚଦେବଙ୍କୁ ତପସ୍ୟା କରିଥିଲେ ରତି। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ କାଳେ ଏଇଠି ଏଇ ପାହାଡ଼ ଉପରେ ଆଶ୍ରୟ ନେଇଥିଲେ। ମହାବିନାୟକ ନାମକୁ ନେଇ ମଧ୍ୟ ଏକ ରୋଚକ କାହାଣୀ ରହିଛି। ଯେତେବେଳେ ମାତା ପାର୍ବତୀ ରହୁଥିବା ଗୁମ୍ଫା ଭିତରକୁ ମହାଦେବଙ୍କୁ ଗଣେଶ ଛାଡ଼ି ନଥିଲେ, ସେତେବେଳେ କ୍ରୋଧରେ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ ମହାଦେବ ଶିବ। ଆଉ ଶ୍ରୀ ଗଣେଶଙ୍କ ସେଇ ଛିନ୍ନ ମସ୍ତକ, କଟା ମୁଣ୍ଡ ଏଇଠି ପଡ଼ିଥିଲା। ଏହାପରେ ପାର୍ବତୀଙ୍କ କ୍ରୋଧକୁ ଦେଖି ଦେବତାମାନେ ଶିବଙ୍କ ପାଖରେ ପହଞ୍ଚି ଗଣେଶଙ୍କୁ ଜୀବନ ଦାନର ଅନୁରୋଧ କରିଥିଲେ। ସେପଟେ କିନ୍ତୁ ଗଜାନନ ବେଶ ଦେଖିବାକୁ ଏମିତି ଲୀଳା କରିଥିବା ବିନାୟକ କହିବା ପରେ ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିବା ଐରାବତ ହସ୍ତି, ଯିଏ ଇନ୍ଦ୍ରଙ୍କ ଅଭିଶାପରୁ ସାଧାରଣ ହସ୍ତି ଭାବେ ଜନ୍ମ ନେଇଥିଲା, ତାର ମସ୍ତକ କାଟିଥିଲେ ବିଷ୍ଣୁ। ଯେଉଁ ମସ୍ତକ ଗଣେଶଙ୍କ ଶରୀରରେ ଲାଗି ଜୀବଦାନ ପରେ ସେ ହୋଇଯାଇଥିଲେ ଗଜାନନ ମହାବିନାୟକ। ମନ୍ଦିରକୁ ଦେଖିଲେ ଆପଣଙ୍କୁ ଆଉ ଗୋଟିଏ କଥା ଜଣାପଡ଼ିବ। ମନ୍ଦିରରେ ସୁନ୍ଦର କାରୁକାର୍ଯ୍ୟ ରହିଛି। କିଛି କିଛି ସ୍ଥାନରେ ଅଧାରୁ ପୁଣି ସାଧା ପଥରରେ ବି ନିର୍ମାଣ ହୋଇଛି। ଲାଗୁଛି ଏମିତି ହୁଏତ ଥରେ ମନ୍ଦିର ନିର୍ମାଣ ହୋଇଥିଲା, ତାହା କୌଣସି କାରଣରୁ ଭାଙ୍ଗିବା ପରେ ପୁଣି ଥରେ ନିର୍ମାଣ ହୋଇଛି। ଏ ନେଇ କେହି କିଛି ସଠିକ୍ ଭାବେ କହିପାରିନାହାନ୍ତି। ଏକଦା ନଣ୍ଡା ଥିବା ଏହି ପର୍ବତର ଆଖିଲୋଭା, ମନ ମତାଣିଆ ଓ ଚମତ୍କାର ହେଉଛି ପ୍ରାକୃତିକ ପରିବେଶ। ପୁରା ଅଞ୍ଚଳକୁ ଢାଙ୍କି ରଖିଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ପାହାଡ଼ ରହିଛି, ଜଙ୍ଗଲ ରହିଛି, ଝରଣା ବହୁଛି।
ମାଳ ମାଳ ମାଙ୍କଡ଼ ଏବଂ ପକ୍ଷୀଙ୍କ କଳରବ ପରିବେଶକୁ ମଧୁମୟ କରି ତୋଳିଛି। ଶୁଦ୍ଧ ଅମ୍ଳଜାନର ଏ ଅଦ୍ଭୁତ ଉପତ୍ୟକା ଶୁଦ୍ଧ, ପବିତ୍ର, ପାବନ। ମହାବିନାୟକ ମନ୍ଦିର ନିକଟରୁ 540 ଫୁଟ ଉପରେ ଅଛନ୍ତି ମା ବନଦୁର୍ଗା। ଆପଣ ଚାହିଁଲେ ମହାବିନାୟକ ମନ୍ଦିରରୁ ପାହାଚ ଚଢ଼ି ବନଦୁର୍ଗା ମନ୍ଦିରକୁ ଯାଇପାରିବେ, ନହେଲେ ପକ୍କା ରାସ୍ତାରେ ଗାଡ଼ିରେ ଯାଇପାରିବେ। ତେବେ ପାହାଡ଼ ଛାତିରେ ଘଞ୍ଚ ଜଙ୍ଗଲ ଦେଇ ଏ ମନ୍ଦିରକୁ ଯିବାବେଳେ ହୁଏତ ଟିକିଏ ଡର ଲାଗିପାରେ, କିନ୍ତୁ ଏ ଯାତ୍ରା ରୋମାଞ୍ଚକର। ମା ବନଦୁର୍ଗା। ମା ବନଦୁର୍ଗା ବି ଦେଖିବାକୁ ଖୁବ୍ ସୁନ୍ଦର, ପ୍ରତ୍ୟକ୍ଷ। ମନ୍ଦିର ପରିସରରେ ପହଞ୍ଚିବା ପରେ ଏକ ଆଧ୍ୟାତ୍ମିକ ବୋଧ ଆପଣଙ୍କୁ ହଜେଇଦେବ। ଏମିତି କଥା ଶୁଣିବାକୁ ମିଳେ, ଆଗେ କାଳେ ଏ ସ୍ଥାନକୁ ପ୍ରସାଦ ଖାଇବାକୁ ମାଙ୍କ ବାହନ ବାଘ ଆସୁଥିଲା ବୋଲି ଶୁଣିବାକୁ ମିଳେ।
ବାବା ତ ମାଆଙ୍କୁ ପୂଜା କରୁଥିଲେ। ବାବା ଯେତେବେଳେ ମାଆଙ୍କୁ ଭୋଗ କରିକି ବାଘକୁ ଦିଅନ୍ତି ଭୋଗ, ବାଘ ଭୋଗ ଖାଇକି।
ପାହାଡ଼ ଉପରୁ ମାଳମାଳ ଗାଁ, ସବୁଜ ଚିତ୍ର ଆପଣଙ୍କ କ୍ଳାନ୍ତି ବି କମେଇ ଦେଇପାରେ। ମହାବିନାୟକ ପାହାଡ଼ ଉପରୁ ତାର ଚାରିପାଖର ଦୃଶ୍ୟ ଚମତ୍କାର, ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଆଶା ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଦର୍ଶନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆମେ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବୁ ଏବଂ ଆମକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆଉ ଟିକେ ଭଲ ରୂପେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।